ଆଉ ଆମ ସାର୍ କେତେ ଡେଞ୍ଜରିୟସ୍ ତୁ ବେଶ ଭଲରେ ଜାଣିଛୁ।
ସାଲା ପାଟି ଖୋଲିବୁ ତ ଶଳାକୁ ପିସ୍ ପିସ୍ କରିଦେବି ବେ।
କିନ୍ତୁ କାହିଁକି? ମୋର ଅପରାଧ କଣ?
ଆମ ଅପେକ୍ଷା ବେଶ ତୁ ଭଲରେ ଜାଣିଥିବୁ। ସେ ପୁଣି 19 ପାଖରେ ଯୋଉ ଜମିଟା, 5 ଏକର ଜମିଟା, ସେଇଟା ଆମ ସାର୍ଙ୍କର। ଆଉ ଆମେ ଚାହୁଁ ଆମ ସାର୍ଙ୍କର ହିଁ ରହୁ।
ସେଇଟା ଯଦି ତମ ସାର୍ଙ୍କର, ତେବେ ଠିକ ଅଛି, ସେଟା କୋର୍ଟ ଫାଇନାଲ କରିବ। ତେବେ ତ ବ୍ୟସ୍ତ କାହିଁକି?
କୋର୍ଟ ଫାଇନାଲ କରିବନି, ଫାଇନାଲ କରିବେ ଆମ ସାର୍। ଆଉ ଏବେ
ସାର୍ କାହାନ୍ତି? ତମ ସାର୍ କୋଉଠି? ତମ ସାର୍?
ସାର୍, ସାର୍ଙ୍କୁ ଦେଖିବୁ ଏଇ।
ଏ କଠୋର ମାନସିଂ ହାତ ଉଠେଇଲେ ପୁରା ବାସ କରି ହାତେ। ଏଠି ରାଜା ହବ ଭିକାରୀ, ଭିକାରୀ ହବ ରାଜା। ପ୍ରଳୟ ହବ, ମହାପ୍ରଳୟ। ଖାଲି ରକ୍ତ ନଦୀର ସୁଅ ଛିଟିବ, ଆଉ ସେଇ ରକ୍ତରେ ମୁଁ ପିଶାଚ ପାଲଟିଯିବି, ଆଉ ଗୋଟାଏ ପରେ ଗୋଟାଏ ରକ୍ତ କରି ଖାଇଦେବି। ଏ କଟରା ମାନସିଂ ଯେଉଁଠି ପାଦ ରଖେ, ସେଇଠି ତାଟି କବାଟ ବନ୍ଦ ହୋଇଯାଏ। ଆଉ ମୁଁ ଯାହା ଚାହେଁ ତାହା ହାସଲ କରେ, ଆଉ ଯଦି ନ ପାଏ ତାକୁ କାଟି ପିସ୍ ପିସ୍ କରିଦିଏ। ଇସ୍!
ତୁ କଣ ଭାବିଛୁ, ନାଲି ଆଖି ଦେଖେଇ ସରକାରଙ୍କ ନାଁରେ ଥିବା ସେ ଜମିଟାକୁ ତୋ ନାଁରେ କରିନେବୁ? କିନ୍ତୁ ମନେ ରଖ, ଏ ଅମୂଲ୍ୟ ଥିବା ଯାଏ ତୁ ତୋ କାମ କେବେ କରିପାରିବୁନି।
ଇସ୍! ଭୁଲ ଭଗବାନ। ଏ ରାଧା, ସେ 5 ଏକର ଜମିନଟା କେବଳ ମୋର। ଗାଁ ଲୋକେ ମୋଠୁ ଟଙ୍କା ନେଇଛନ୍ତି।
ଯଦି ଗାଁ ଲୋକ ତମ ଠାରୁ ଟଙ୍କା ନେଇଛନ୍ତି, ତେବେ ଠିକ ଅଛି, ସେଇଟା କୋର୍ଟ ଫାଇନାଲ କରିବ। ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ମୋ ସହିତ ଯୁକ୍ତି ତର୍କ କରୁଛନ୍ତି କାହିଁକି? ବାଟ ଛାଡ଼ନ୍ତୁ, ମୁଁ ଯିବି।
କୁଆଡ଼େ ଯିବୁ ବେ ଶାଲା?
କୁଆଡ଼େ ଯିବି? କୋର୍ଟକୁ ଯିବି, କେସ୍ ଲଢ଼ିବି।
କୁଆଡ଼େ ଯିବା ଦରକାର ନାହିଁ। ସେ କେସଟାକୁ ଆମ ସାର୍ ଏଠି ଏବେ କ୍ଲୋଜ କରିବେ।
କଟରା ଗୁଣ୍ଡା।
ରଥ ଗଡ଼ିଲେ ହାତେ, ଚକ ଗଡ଼ିଲେ 12 ହାତେ। ଏ କଟରା ମାନସିଂ ହାତ ଉଠେଇଲେ ପୁରା ଭାସ କରି ହାତେ। ପ୍ରଳୟ ହବ, ମହାପ୍ରଳୟ। ରକ୍ତ ନଦୀର ଖାଲି ସୁଅ ଅଛି।
କଣ କହିଲୁ ହାରାମଜାଦା?
ଶୁଣ, କେସ୍ ଲଢ଼ିବା ପୂର୍ବରୁ ତୋର ଜାଣି ରଖିବା ଉଚିତ ତୁ କଣ, ଏ କଟରା ଗୁଣ୍ଡା କଣ। ଇଚ୍ଛା କଲେ ତୋ ଦେହଟାକୁ ରକ୍ତ ବର୍ଷାରେ ଗାଧେଇ ଦେବି।
ଅଛନ୍ତି କଟରା ଗୁଣ୍ଡା, ତୋ ଭଳି ପାପୀର ସର୍ପନାଶ କରିବାକୁ କେହି ନଥିଲେ ବି ଗୋଟେ ଭାଇ ପାଖରେ ତା ଭଉଣୀ ଅଛି।
ବୋଲ ବୋବାଲ। ଓ ଜିତିବାର ନିଶାଟା ତାହେଲେ ତୋ ଭାଇ ମୁଣ୍ଡରେ ଭର୍ତ୍ତି କରିଦେଇଛୁ।
ହଁ, କରିଛି ତ କଣ ହେଇଗଲା? ତମେ ଝିଅମାନଙ୍କୁ ରାସ୍ତାଘାଟରେ ଚଲେଇ ଦବନି
ମୁଁ କହିବି ସେ ଆମ ରାକା ବାବା ଅଛନ୍ତି। ଏ ରାକା ବାବା।
Yes, boss.
ଶୁଣ କଟରା, ମନେ ରଖ, ଗୋଟେ ଭାଇ ଥିବା ପର୍ଯ୍ୟନ୍ତ ତା ଭଉଣୀକୁ କିଛି କରିପାରିବୁନି। ତୁ କଣ ଭାବୁଛୁ ଏ ଗାଁର ସବୁ ଲୋକ ତ ଆମ ପାଖରେ କେହି ନାହାନ୍ତି?
ଇସ୍, ଭୁଲ ବାବା। କିଏ କହିଲା ନାହାନ୍ତି? ତୋ ଭଉଣୀ ଅଛି। ତୋ ମୋ ଭିତରେ ଏଇଟା ହଉଛି ପ୍ରଥମ ସାକ୍ଷୀ। ତୁ କେସ୍ ଲଢିବୁ, ଇଏ ହବ ସାକ୍ଷୀ। ଯା ହଉ ନିହା, ତୋ ସହିତ ମୋର ଦେଖା ହେଇଗଲା। ଆଜି ଏ କେସ୍ ଲଢିବ ଆଉ ତୁ ଦବୁ ସାକ୍ଷୀ। କଟରା ସମୟକୁ ଅପେକ୍ଷା କରେନି। ଯାହା କାଲି କରିବା କଥା ସେ ଆଜି କରେ। ଆଉ ଆଜିଟା ଏବେ ଏଇଠି। ଇସ୍, ଭୋର। କୁଆଡ଼େ ଯିବୁ? ଆଜି ତୋର ମୁଁ ଏମିତି ଅବସ୍ଥା କରିବି, ଏମିତି ମାନଚିତ୍ର ଆଙ୍କିବି, ତୋ ଭାଇ ବି ଦେଖିଲେ ଚିହ୍ନି ପାରିବନି। ଆବେ ଡାକ, ଆବେ ଡାକ ତୋ ଭାଇକୁ। ଏ ବାପା, ସେ ଶଳାକୁ ମାରି ମାରି ମାରିଯିବ। ତୁ ତା ଭଉଣୀ ସାଥିରେ ଟିକେ ରୋମାନ୍ସ କରୁଛି। କିଲୋ ଆ, କିଲୋ ଆ, ଶୁଣ।
ତୁ ନିଜକୁ କଣ ବୋଲି ଭାବୁଛୁ? ନିଜେ ଭାବୁଛୁ ଗୋଟେ ବଡ ଗୁଣ୍ଡା? ତୋର ଅସଲ ରୂପଟା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ଆରେ, ତୋତେ ଟିକେ ଲାଜ ଲାଗୁନି? ଗୋଟେ ପୋଲିସ ହେଇ ଗୁଣ୍ଡାଗିରି କାମ କରୁଛୁ। କିନ୍ତୁ ମନେ ରଖ, ତୋର ଏଇ ହସ ନା ଦିନେ ନା ଦିନେ ତୋ ଓଠରୁ ଲିଭିଯିବ ଆଉ ତୁ ଜଳି ପୋଡି ପାଉଁଶ ହେଇଯିବୁ।
ଇସ୍, ଭୁଲ ବୋବାଲ। ଏ ଗୋଟା ମାନସିଂ ଆଁ କଲେ ଖାଲି ଟହ ଟହ ହେଇଯିବେ, ସବୁଥିରେ ଧରି ପୁଣି ପାଉଁଶ ହୋଇଯିବେ। ଶୁଣ, ଏ 5 ଏକର ଜମିନଟା ଯଦି ମୋର ନୁହେଁ, ମୁଁ କାହାକୁ ହବାକୁ ଦେବିନି।
କଣ କହିଲୁ ରାସ୍କେଲ? ମୁଁ ତୋତେ ଆଜି ଜମା ଛାଡ଼ିବିନି।
ତୁ ଆଜି ଏ କଟରା ମାନସିଂ ଦେହରୁ ରକ୍ତ ବାହାର, ତତେ ମୁଁ ଆଜି ଛାଡ଼ିବିନି। ଜାଣିଛୁ, ତୁ ଗୋଟେ ଘାଇଲା ବାଘ, କିନ୍ତୁ ମୁଁ ଯାହା ପଞ୍ଜା କରିବି ଖାଲି ରକ୍ତ କରିବି।
ଏଇ ଗର୍ବ ଅହଙ୍କାର ପାଇଁ ଦିନେ ସୁନାର ଲଙ୍କା ଧ୍ୱଂସ ହେଇଥିଲା ଆଉ ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ଧ୍ୱଂସ ହେଇଥିଲା। ଆଉ ତୁ ଯଦି ମତେ ଆଜି ଛୁଇଁବାକୁ ଚେଷ୍ଟା କରୁ, ତାହେଲେ ତୁ ବି ଠିକ ମୋ ଆଖି ଲୁହରେ ସେମିତି ଜଳି ପୋଡି ପାଉଁଶ ହେଇଯିବୁ।
ଇସ୍, ଭୁଲ ବୋବାଲ। ତୁ ପୁଣି କଟରାକୁ ନାଲି ଆଖି ଦେଖାଉଛୁ। ଜାଣିଛୁ, ତତେ ମୁଁ ଚାହିଁଲେ ତୋ ଆଖି ଦିଟାକୁ ତାଡ଼ିଦେବି। ଆଜି ମୁଁ ତତେ ଏମିତି ଅବସ୍ଥା କରିବି, ତୋ ଭାଇ ବି ଚିହ୍ନି ପାରିବନି। ଆବେ ଡାକ ତୋ ଭାଇକୁ। ଆରେ ଆରେ, ଆସୁନୁ।
ରଥ ଗଡ଼ିଲେ ହାତେ, ଚକ ଗଡ଼ିଲେ 12 ହାତେ। ଏ କଟରା ମାନସିଂ ହାତ ଉଠେଇଲେ ପୁରା 72 ହାତେ। ପ୍ରଳୟ ହବ, ମହାପ୍ରଳୟ। ରକ୍ତ ନଦୀର ସୁଅ ଛୁଟିବ, ଆଉ ସେଇ ରକ୍ତରେ ମୁଁ ପିଶାଚ ପାଲଟି ଗୋଟାଏ ପରେ ଗୋଟାଏ ଟକମକ କରି ଖାଇଯିବି। ମୁଁ ଯୋଉଟା ଚାହେଁ ତାକୁ ହାସଲ କରେ, ଆଉ ଯଦି ନ ପାଏ ତାକୁ କାଟି ପିସ୍ ପିସ୍ କରିଦିଏ। ଇସ୍! ବୋଲ ବାବା।
ନେହା, ଏ ନେହା, ଉଠ ନେହା, ଉଠ, ଉଠ, ହେ ନେହା, ନେହା,
ଏ ଦାମାଇ ବସ, ଏଟା ସୁଟିଂ ହଉଛି, ଜାଣିପାରୁନୁ? ଏଇଟା କଣ ଆଗକୁ ଆଗକୁ ପଳେଇ ଯାଉଛୁ? ଚାଲିବ।
ନେହା, ନେହା, ଉଠ ନେହା, ଉଠ। ହ୍ୟାଲୋ, ତୁ ଏମିତି ଚୁପ୍ ହେଇ